ଚାଲ ପାଣି ଦେଇଦେବା। ଗଛ ଭାଇ, କେମିତି ଅଛ? ନିଅ ପାଣି ନିଅ। କୁହ ଜୟ ଜଗନ୍ନାଥ, କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହ। କି ଭାଗ୍ୟ ତମର, ତମେ ଗଛ ଯୋନିରୁ ବି ମୁକ୍ତ ହେଇଯିବ, ପତିତ ଯୋନି। କୁହ ଜୟ ଜଗନ୍ନାଥ। ସମସ୍ତେ ଖୁସି ହେଉଛନ୍ତି। ନିଅ ଗଛ ଭାଇ, କୁହ ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପତିତ ଯୋନିରୁ ବି, ଗଛ ଯୋନିରୁ ବି ଉଦ୍ଧାର ପାଇଯିବ ତମେ। ଗଛ ଭାଇ, ଆଉ କ'ଣ ଚାଲିଛି? ତାଙ୍କୁ ଦେଇଦେବା ପାଣି, ସଭିଙ୍କୁ ଦିଆହେବ ପାଣି। ଗଛ ଭାଇ, ଜୟ ଜଗନ୍ନାଥ। କ'ଣ ଭଲ ଅଛି ଟି? ଓ ହଉ, ପାଣି ନିଅ ଗଛ ଭାଇ, ନିଅ। ଏଇଟା ପାଳଙ୍ଗ ଗଛଟା କି ନା କି ଗଛ? ମୁଁ ତ ଗଛ ବି ଚିହ୍ନି ପାରୁନି, କିନ୍ତୁ ଏତିକି ବୁଝିପାରୁଛି ତାଙ୍କ ଭିତରେ ଜୀବନ ଅଛି। ସିଏ ବି ନିଅ ନିଅ ଗଛ। କୁହ ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ଏ ଗଛ ଯୋନିରୁ ବି ତମେ ଉଦ୍ଧାର ପାଇଯିବ। କୁହ ଜୟ ଜଗନ୍ନାଥ। ହଁ, ଏଠି ବାଲି ଗଛ। ହଁ, ବାସ୍, ଆଉ ଟିକେ ଏଇଠି ଦେଇଦେବା। ଏ ଗଛ ବି ମିଳିଲାନି। ଯେତିକି ପାଣି ଅଛି ଦେଖିବା। ନିଅ ଗଛ ଭାଇ। ଆଉ ଟିକେ ପରେ ଦେଇଦେବି ଆସିକି। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଖରାରେ ଆସିଗଲେଣି। ଦୁଇ ପଦ ଗାଇ ଦେଉଛି। କାଳିଆ ନୀଳାଚଳିଆ ବସିଛି ଦେଉଳେ ରହି, କାଳିଆ ନୀଳାଚଳିଆ ବସିଛି ଦେଉଳେ ସେହି, ପାଖରେ ମା ସୁଭଦ୍ରା ରହିଛି ବଳିଆ ଭାଇ। ଜଗା କହୁଛି ଲକ୍ଷ୍ମୀକୁ ଚାହିଁ, ମୋ ପଖାଳ କଂସା ଯେ କାହିଁ, ବେଗେ ଆଣଲୋ ହଳଦୀ ମୁହିଁ, ଆମେ ବସିଲୁ ଖାଇବା ପାଇଁ। ଚାଲ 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 ମହାପ୍ରଭୁ ଆସ। ବଡ଼ ଠାକୁର ମା ଏପଟେ ଅଛନ୍ତି, କଳା ଠାକୁର। ଏ ମୋ ଗିଟାର ଥୁଆ ହେଇଛି। ଆପଣ ଭାବିଲେ କି କେଉଁ ଗୀତ ବୋଲି? ମୁଁ ନିଜେ ଏବେ ତିଆରି କରିଛି ମହାପ୍ରଭୁଙ୍କ ଆଶୀର୍ବାଦରୁ। ଆସନ୍ତୁ ଆସନ୍ତୁ ମହାପ୍ରଭୁ ଆସ। ଦେଖେଇ ଦେଉଛି କ'ଣ କ'ଣ ଆଜି ହେଇଛି। ଦେଖନ୍ତୁ, ସଜ ପଖାଳ ହେଇଛି। ଆପଣ ତ ଜାଣିଛନ୍ତି ଆଜି ସଜ ପଖାଳଟା ପାଇବି। କଦଳୀ ହେଇଛି, କଦଳୀ ଭଜା କ୍ରିସ୍ପି, ଇଏ ଆଳୁ ଭର୍ତ୍ତା, ଇଏ କୋଶଳା, ପାଳଙ୍ଗ, ଧନିଆ, କ'ଣ କ'ଣ ସବୁ ପଡ଼ିଛି। ଧନିଆ ପତ୍ର ବି ଆଣିଛି, ତା ସହିତ ଦେଶୀ ଟମାଟର, କଞ୍ଚା ଲଙ୍କା ଦୁଇଟା, ନାଲି ଲଙ୍କା ଆଜି ନାହିଁ, ଭାରି ଡର ଲାଗୁଛି ନାଲି ଲଙ୍କାକୁ। ଲେମ୍ବୁ ଦୁଇଟା ଆଣି ଆସିଛି, ଲୁଣ, କାହିଁକିନା ଆପଣ ଜାଣିଛନ୍ତି। ଆସ ଆସ ମହାପ୍ରଭୁ ଆସ। ବାରମ୍ବାର ଆପଣ ସେ ଜିନିଷ କହିଛି ଯେ ଲୁଣ ଖାଇବ ପଖାଳ ଆଉ ତେଲ ଖାଇବ ଫୁଲକୋବି ତରକାରୀ। ଚାଲ ଆସ ମହାପ୍ରଭୁ। ଆଗେ ଲଙ୍କାଟି ପକେଇବି ଏଠି, ଗୋଟେ ଲଙ୍କା ନା ବଡ଼ ଲଙ୍କାଟା ଏଠି ପକେଇବି। ପକେଇଲି, ଲୁଣ ପକେଇଲି। ବାସ୍, ଦେଖନ୍ତୁ କେତେ ଲୁଣ ଖାଉଛି। ବେଶୀ ଲୁଣ ଆମେ ଖାଇବା କଥା ନୁହଁ, କିନ୍ତୁ ଯେତିକି ପଖାଳ ଖାଇବ। ଆଉ ଟମାଟୋ ପାଇଁ କିଛି ଲୁଣ ରଖାଯିବ। ବାସ୍, ଆଉ ଗୋଟେ ଇଏ ଲଙ୍କା ପାଇଁ କିଛି ରଖାଯିବ, ଲଙ୍କା ଲେମ୍ବୁ ପାଇଁ। ଆସ ମହାପ୍ରଭୁ ଆସ। ଦଳିଦେବା ଲଙ୍କାଟି। କାଳିଆ ନୀଳାଚଳିଆ ବସିଛି ଦେଉଳେ ସେହି, ପାଖରେ ମା ସୁଭଦ୍ରା ରହିଛି ବଳିଆ ଭାଇ। ଜଗା କହୁଛି ଲକ୍ଷ୍ମୀକୁ ଚାହିଁ, ମୋ ପଖାଳ କଂସା ଯେ କାହିଁ, ବସିଛୁ ଖାଇବା ପାଇଁ। ଚଲ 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 ମହାପ୍ରଭୁ ଆସ ଆସ ଆସ, ମାଡ଼ି ଆସ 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 ମହାପ୍ରଭୁ। ଚାଲନ୍ତୁ ପାଇବା ପଖାଳ। ଲେମ୍ବୁଟି ଚିପୁଡ଼ି ଦେବା। ବାସ୍, ଉଷୁମ ପଖାଳରେ, ସଜ ପଖାଳରେ ଲେମ୍ବୁର ଟେଷ୍ଟ, ଓହୋ ହୋ ହୋ, ଓହ କି ସ୍ମେଲ୍ ଆଇଲା। ଲଙ୍କାଟି ଟିକେ ଏଠି ଦଳା ହେବ ପୁରା। ଆକ୍ଚୁଆଲି କହିବାକୁ ଗଲେ ଏତେ ଲୁଣ କ'ଣ ଦିଆହେବ ନା କ'ଣ? ଲୁଣ ରଖିଦିଅ, ଲୁଣ ଅଧିକା ହେଇଗଲା। ଦେଖିବା ପଖାଳ ପାଇଁ କେତେ ରହୁଛି। ଲଙ୍କାଟି ଏଠି ଦଳା ହେଲା, ଆଉ ବାକି ଅଳ୍ପ ଟିକେ ଲଙ୍କା ଏଠି ଦଳା ହେବ ଆଉ କ'ଣ। ବାସ୍, ଚାଲ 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 ଚାଲ। ଟିକେ ଲୁଣରେ ଲେମ୍ବୁ ଟିକେ, ବାସ୍। ଆଉ ବାକି ଲେମ୍ବୁ ତ ଏଠି। ଆଉ ଚାଲ, ବାସ୍, ଇଏ ହେଲା ଖେଳ। ଆଉ ଧନିଆକୁ ଛିଡ଼େଇ ଦେବି। ଏଇଟା ମୁଣ୍ଡିଟା ନା ଡେମ୍ଫଟା କ'ଣ ଖାଇବା ନା କ'ଣ? ଧନିଆ ଡେମ୍ଫଟାକୁ କାମୁଡ଼ିକି, ହଁ, ବାସ୍ ହେଇଗଲା। ବାସ୍, ଲଙ୍କା ଟମାଟୋ ଦଳିଲି। ଏଇ ମୋର ତ ସେଇ ଅସୁବିଧା ସବୁବେଳେ, ଆଉ ଦଳିବାଟା ହିଁ ମୁଁ ସବୁବେଳେ ଭୁଲ କରେ। ଆଜି କିନ୍ତୁ ପରଫେକ୍ଟ ଦଳିବି। ଚାଲନ୍ତୁ ଚାଲନ୍ତୁ ମହାପ୍ରଭୁ ଆସ, ମା ସୁଭଦ୍ରା, ମା ଭଦ୍ରା ଆସ, ବଡ଼ ଠାକୁର ବଳିଆର ଭୁଜ। ଆଉ ଆବାହନ କରିଦେବା ସୁଦର୍ଶନ ମହାରାଜକୁ, ଚତୁର୍ଦ୍ଧା ମୂର୍ତ୍ତି।
କାହିଁକିନା ଜଗନ୍ନାଥ ମାନେ ଚାରି ମୂର୍ତ୍ତି। ଯଦି ଆପଣ ଭାବୁଛନ୍ତି ଜଗନ୍ନାଥ କେତେ ଜଣ, ଯଦି ଆପଣ କିଏ କ୍ୱେଶ୍ଚନ୍ କରନ୍ତି, ଆପଣ ସେଇଆ କହିବେ, ଚତୁର୍ଦ୍ଧା ମୂର୍ତ୍ତି। ବଡ଼ ଠାକୁର ବଳିଆର ଭୁଜ, ମା ସୁଭଦ୍ରା, ମା ଭଦ୍ରା, ନିଜେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ଆଉ ସୁଦର୍ଶନ ମହାରାଜ, ଚାରିଜଣ ମିଶିଲେ ଯାଇକି ହୁଏ ଚତୁର୍ଦ୍ଧା ମୂର୍ତ୍ତି। ବାସ୍, ଏଟା ଖାଲି ଆମ ଓଡ଼ିଆ ଲୋକ ଜାଣିଥିବେ, ଏ ବାହାର ଲୋକ ବେଶୀ ଜାଣିନଥିବେ, ନହେଲେ ବେଙ୍ଗଲୀ ଅଳ୍ପ କେତେ ଜଣ ଜାଣିଥିବେ। ଚାଲ, ଲଙ୍କା ଦଳି ଦେଲି। ଲୁଣ କେତେ ହେଇଛି ଟେଷ୍ଟ କରିଦେବା। ଠିକ୍ ହେଇଛି। ଚାଲ ଚାଲ ମହାପ୍ରଭୁ, ଆରମ୍ଭ କରିବା। ଲୁଣ ତ ପକାଇ ଦେଇଛି, ଦେଖିବା ଲୁଣ ଟେଷ୍ଟଟା କେତେ ହେଇଛି। ପଖାଳ ବାଡ଼େଇ ଦେବ ଯଦି ଆଉ ଟେନସନ୍ ନାହିଁ। ଚାଲ ବାସ୍, ମହାପ୍ରଭୁ ନେଲ ଆଗେ ଚାଖ ପାଇ ଚାଲ। ବଡ଼ ଠାକୁର ଆସ, ମା ଆସନ୍ତୁ ଦେଖେ। ଓହୋ ହୋ, ପରଫେକ୍ଟ ହେଇଛି, ପରଫେକ୍ଟ। ନିଅ ଖଟା ଟମାଟର। ରାଗରେ ଥରିଲୁ ଆମେ। ନିଅ ମହାପ୍ରଭୁ। ଓହୋ, ଆଉ ଥରେ ଆଗରେ ପାଇଦିଅ, ତାପରେ ଦେଖିବା। ମହାପ୍ରଭୁ ନିଅ। ବାସ୍, ଶାଗ ନିଅ। କି ଶାଗ ବା, ସବୁ ମିକ୍ସ ହେଇଛି ନା ଜଣାପଡ଼ୁନି। ଆଉ ଲେମ୍ବୁ ଟିକେ ଚିପୁଡ଼ା ହେଇଥିଲା ଏଠି ଲଙ୍କା ସହିତ ଅଲଗା। ନିଅ ମହାପ୍ରଭୁ। ଏ ଲେମ୍ବୁ ଲଙ୍କା ଟିକେ କାହିଁ କଲେ? ଖାଲି ଚାଟିବା ପାଇଁ ନୁହେଁ। ଏଇ କ୍ରିସ୍ପି କଦଳୀ ଭଜା ଟିକେ, କଦଳୀ ଭଜା ଆକୁ ଲଗେଇଲି ଏଇଠି ମହାପ୍ରଭୁଙ୍କୁ ଦେବି। ମହାପ୍ରଭୁ ନିଅ। ବାহ, ଆଳୁ ଭର୍ତ୍ତା ଟିକେ ମହାପ୍ରଭୁ, ଲଙ୍କା ଲଗେଇକି, ଲେମ୍ବୁ ଲଗେଇକି, ଲୁଣ ଲଗେଇକି। ବାବା ବାহ, ଆଳୁ ଖାଲି ହେଇନି ଆଜ୍ଞା, ଏଠି କ'ଣ କ'ଣ ସବୁ ପଡ଼ିଛି। ଏଟାକୁ ଆଳୁକୁ ପୁରା ଫ୍ରାଏ କରିକି ମସ୍ତ କରାହେଇଛି। ଓହୋ ହୋ ହୋ, ଦେଖୁନାହାନ୍ତି। ଓହୋ, ଆଉ ଖାଲି ଖାଇକି ଦେଖିବା ଟିକେ। ମହାପ୍ରଭୁ ନେଲ, ଖାଲି ଚେକ୍ କଲ ଆଗେ ବିନା ଲୁଣ ଲଙ୍କାରେ। ବିନା ଲୁଣ ଲଙ୍କାରେ ଅଲଗା ଟେଷ୍ଟ, ଆଉ ଏଥିରେ ବି ଅଲଗା ଟେଷ୍ଟ। ଏଇଟା ଶାଗଟା ଚାଲନ୍ତୁ ପାଇବା। ଆଉ ବାକି ଏଥିରୁ ଲୁଣ ରହିଲା ପକାଇଦେବା, କାହିଁକି ଛାଡ଼ିବା? ଟିକେ ଲୁଣ ଟିକେ ପକାଇଦେବା। ସବୁ ଲୁଣ ଆଣି ଆସ। ଲୁଣ କାହିଁ ପକାହବ? ଲୁଣ ପକା ହେବନି, ମୁଁ କାଳିଆ ଲୁଣ ଖାଉଛି। ଚାଲ ମହାପ୍ରଭୁ, ଆଉ କାଳିଆର ଗୁଣ ଗାଉଛି। ମହାପ୍ରଭୁ ନିଅ। ନିଅ ମହାପ୍ରଭୁ ଟମାଟୋ। ବାহ, ନିଅ ମହାପ୍ରଭୁ। କଦଳୀ ଭଜାକୁ ଲଗେଇବି ଟମାଟୋ ଲଙ୍କାରେ, ତାପରେ ମହାପ୍ରଭୁଙ୍କୁ ଦେବି। ମହାପ୍ରଭୁ ନିଅ। ହଁ, କିନ୍ତୁ ଆଳୁ ଭର୍ତ୍ତା ଅଲଗା ଟେଷ୍ଟ ଆଣିବ। ଦେଖ, ନିଅ ମହାପ୍ରଭୁ। ଏଇ ଆଳୁ ଭର୍ତ୍ତାକୁ ୟୁଜ୍ କରିକି ଆଳୁ ଚପ୍ ବନେଇଥାନ୍ତେ, ମସ୍ତ ହେଇଥାନ୍ତା। ଆଳୁ ଚପ୍ ପଖାଳ, ଇ ହି ବାବା। ନିଅ ମହାପ୍ରଭୁ। ପକୁଡ଼ି ପଖାଳ, ସାତ୍ವಿକ ପକୁଡ଼ି। ମହାପ୍ରଭୁ ନିଅ। ବାহ, ଇଏ ଶାନ୍ତି କ'ଣ ଦେଇପାରିବ ଗରମ ଭାତ, ଗରମ ଅନ୍ନ? ନା ନା, ପଖାଳ ହେଉଛି ମେନ୍। ଆପଣ ବି ପାଇ ଚାଲନ୍ତୁ ସକାଳୁ ସକାଳୁ ପଖାଳ। ବାह ବାह ବାହ, ମହାପ୍ରଭୁ ନିଅ। ଆଳୁ ଭର୍ତ୍ତାର ଆସକ୍ତି ବଢ଼େଇଲି। ଆଳୁ ଭର୍ତ୍ତା ମହାପ୍ରଭୁ, ଖାଅ ଖାଅ। ଟମାଟୋ ଦଳି ଦେଇଛି, ଟମାଟୋ ଲଗେଇକି, ଲଙ୍କା ଲଗେଇକି, ଲୁଣ ଲଗେଇକି, ଲେମ୍ବୁ ଲଗେଇକି ଆଳୁ ଭର୍ତ୍ତା ନିଅ। ବାବା। ଶାଗ ଶାଗ ମହାପ୍ରଭୁ ଶାଗ।
ବାରମ୍ବାର ଆପଣଙ୍କୁ ଅନୁରୋଧ କରୁଛି ଆଜ୍ଞା, ସାତ୍ୱିକ ଭୋଜନ ପାଆନ୍ତୁ, ମହାପ୍ରଭୁ ସେଥିରେ ଖୁସି ହେବେ। ଆଳୁ ଭର୍ତା। ଏଇ ସାଉଣ୍ଡ ତ ଆଉ ଓ ଏ ସାଉଣ୍ଡ ହିଁ ଖେଳ କଲା ମହାପ୍ରଭୁ। ନିଅ। ଗାବୁ ଗାବୁ କିନା ଖାଇଯିବ। ନିଅ ମହାପ୍ରଭୁ, ମାଡ଼ି ଚାଲ ମହାପ୍ରଭୁ ଜଗନ୍ନାଥ ବଳିଆର ଭୁଜ। ଆସ ମା, ଆସ, ଖାଇ ଚାଲ ବା। ଓହୋ, ନିଅ ମହାପ୍ରଭୁ। ଏବେ ମୋ ଗିଟାର ଥୁଆ ହେଇଛି। ଶାଗ ଶାଗ। ବାহ। ମହାପ୍ରଭୁ ନିଅ। କଦଳୀ ଭଜାକୁ ହେୟ ଜ୍ଞାନ କରନି, ଇଏ ବି ଖେଳ ଦେଖେଇବ, ଗିଅର ବଢ଼େଇବ। ଚାଲ। ନିଅ ମହାପ୍ରଭୁ। ଆଳୁ ଭର୍ତା ନିଅ। ନା ନା, ଏଇଟା ଲୁଣ ଲଙ୍କା ଦେଇକି ଦେବି। ଏ କଣ ବାଣ କଣ ପଡ଼ିଲାଣି ଦିନ ବେଳେ ସକାଳୁ ସକାଳୁ? ଓହୋ, ବାହାଘର ଯେ ଆଜ୍ଞା, କି ବାହାଘର ହେଲା ଖାଲି ଦେଓମାଳିରେ। ଆପଣ ଆଡ଼େ କ'ଣ କହୁଥିଲେ ତାକୁ? ଖାଲି ବାଜା ବଜେଇକି ସମସ୍ତଙ୍କ ଘରେ କ'ଣ ବାଣ୍ଟି ଦେଇ ଯାଉଛନ୍ତି। ମୋତେ କହିଲେ ଘରେ କେହି ନାହାନ୍ତି କି? ମୁଁ କହିଲି ନାହାନ୍ତି। ସମସ୍ତେ କ'ଣ ବାଣ୍ଟି ଦେଇ ଯାଉଛନ୍ତି, କ'ଣ ତାଙ୍କର ନିୟମ ନୀତି ନିୟମ ସବୁ? ମୁଁ ତ ବ୍ରହ୍ମଚାରୀ, ମୋତେ କିଛି ଜଣା ନାହିଁ। ନିଅ ମହାପ୍ରଭୁ, ନିଅ। ଏ ଆମ ଓଡ଼ିଶାର ସଂସ୍କୃତି ଆଉ କ'ଣ। କଦଳୀରେ କଦଳୀ ଭଜା ନିଅନ୍ତୁ। ଆପଣମାନେ ପ୍ରସାଦ ପାଆନ୍ତୁ ଆଜ୍ଞା, ଭିଡ଼ିଓ ଲମ୍ବା ହେଇଯିବ। ସବୁ ପାଇବେ ପଖାଳ। ଆଉ ଖାସ୍ କରି କ'ଣ କହିଲେ, ଆଳୁ ନିଅ, ଆଳୁ ନିଅ ମହାପ୍ରଭୁ। ଏ ତୋରାଣୀ କି ଲେମ୍ବୁ, କଞ୍ଚା ଲଙ୍କା, ଲୁଣ ଯେଉଁ ପଡ଼ିଛି, ଏ ତୋରାଣୀ କି ପିଇବେ ଆଜ୍ଞା, ଆହା, ଟଙ୍କ ତୋରାଣୀ ସହିତ ସମାନ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।